ମୟୁରଭଞ୍ଜ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳମାନଙ୍କରେ ବାଲି ମାଫିଆଙ୍କ ଦ୍ୱାରା ବ୍ୟାପକ ରାଜସ୍ୱ ହାନି ହେଉଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କର ନଜର ନ ପଡ଼ିବା ଦ୍ୱାରା ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହାକି ଜିଲ୍ଲାର ସୀମାବର୍ତ୍ତୀ ତହସିଲ ଯଥା ରରୁଆଁ, ଶୁକ୍ରୁଳି, କରଞ୍ଜିଆ ଓ ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଆଦି ସ୍ଥାନରୁ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ବିଭିନ୍ନ ସ୍ଥାନରେ ଡିପୁ କରି ରଖିଥିଲେ। ସେହି କ୍ରମରେ କରଞ୍ଜିଆରୁ ଇନ୍ଦୁପୁର ଯାଇଥିବା ଚଢ଼େଇଭୋଳ ନିକଟରେ ରାସ୍ତାର ଦୁଇ କଡ଼ରେ ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ ରଖାଯାଇଥିଲା। ତେବେ ସେହି ସ୍ଥାନଟି କରଞ୍ଜିଆ ତହସିଲ ଅଧୀନରେ ଥିବାରୁ ତହସିଲଦାର ସ୍ମୃତିରଞ୍ଜନ ସାହୁଙ୍କ ନେତୃତ୍ୱରେ ସେଠାରେ ଚଢ଼ାଉ କରାଯାଇଥିଲା। ତେଣୁ ତହସିଲଦାରଙ୍କ ସମେତ ସମସ୍ତ ସର୍କଲର ଆର୍ଆଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ଓ ପୁଲିସ ବାହିନୀ ଚଢ଼େଇଭୋଳ ନିକଟ ରାସ୍ତା କଡ଼ରେ ଥିବା ବିଭିନ୍ନ ବେଆଇନ ବାଲି ଡିପୋଗୁଡ଼ିକ ଉପରେ ଚଢ଼ାଉ କରିଥିଲେ। ପରେ ସେଠାରୁ 14 ଜଣଙ୍କର ବାଲିକୁ ଜବତ କରାଯାଇଛି। ଏଥିସହିତ ଚୋରା ବାଲି ବୋଝେଇ ଦୁଇଟି ଟ୍ରାକ୍ଟର ଓ ଗୋଟିଏ ହାଇୱାରୁ 41,220 ଟଙ୍କା ଜୁରିମାନା ମଧ୍ୟ ଆଦାୟ କରିଛନ୍ତି ତହସିଲଦାର। ସେପଟେ କରଞ୍ଜିଆ ତହସିଲ ବ୍ୟତୀତ ଉପରୋକ୍ତ ଅନ୍ୟ କୌଣସି ତହସିଲମାନଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାପଡ଼ିଛି। ତେବେ ବିଶେଷ ଭାବରେ ବର୍ଷା ଋତୁ ଆସିବା ପୂର୍ବରୁ ଏବେ ମାଫିଆମାନେ ଘାଟରୁ ବାଲି ଆଣି ଜଙ୍ଗଲ ଭିତରକୁ ଥିବା ରାସ୍ତା କଡ଼ରେ ହଜାର ହଜାର ଟ୍ରିପ୍ ବାଲି ବିଭିନ୍ନ ସ୍ଥାନରେ ଗଚ୍ଛିତ କରୁଥିବା ଦେଖିବାକୁ ମିଳୁଛି, ଯାହାକି ଆଗାମୀ ଦିନମାନଙ୍କରେ ଆହୁରି ଚଢ଼ା ଦରରେ ବିକି ମାଫିଆମାନେ ବେଶ ଲାଭବାନ ହେବେ। ଅନ୍ୟପଟେ ବୈତରଣୀ ଓ ଦେଓନଦୀ ସମେତ ନିକଟସ୍ଥ କିଛି ଛୋଟ ନାଳଗୁଡ଼ିକରୁ ମଧ୍ୟ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଛି, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ବେଆଇନ ବାଲିଘାଟ ସହିତ ଲିଜ୍ଧାରୀ ବାଲିଘାଟଗୁଡ଼ିକ ଉପରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ତେବେ କରଞ୍ଜିଆ ତହସିଲ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ପରେ ବାଲି ମାଫିଆମାନଙ୍କ ମଧ୍ୟରେ ସାମାନ୍ୟ ଛନକା ପଶିଛି। ସେପଟେ ବିପୁଳ ପରିମାଣର ରାଜସ୍ୱ ହାନି କରୁଥିବା ବାଲି ମାଫିଆମାନଙ୍କୁ ସୀମାବର୍ତ୍ତୀ ତହସିଲର କେଉଁ ଅଧିକାରୀମାନେ ସହଯୋଗ କରୁଛନ୍ତି ଏବଂ କାହା ଇସାରାରେ ଏମାନେ ଦୀର୍ଘଦିନ ହେବ ବେଧଡ଼କ ଭାବରେ ଚୋରା ବାଲି କାରବାର କରୁଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ସ୍ଥାନୀୟ ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ ଦାବି ରଖିଛନ୍ତି।
କଣଟେ ଗୋଟେ ହେଇଛି। ହୁଁ।
ଇଆଡ଼େ ବି ଦେଖରେ, ପଛୁଆଟା ଟିକେ ଚାହାଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।